ସିମେଣ୍ଟ ଲୁହା ତ ଦୁନିଆ 2-3 କିଲୋ ଧରିକି।
କାଢି କାଢି।
କୁଆଡ଼େ ଏକନ ଏକନ କଡ଼େ ଏଠୁ କଡ଼େ କଡ଼େ।
କି ନାଇଁ ଭିତରେ ଗୋଟେ ଆଟ।
ଓହୋ, ଫୋନ ଧରିକି ପଳେଇ ଆଇଛ।
ନାଇଁ ତ ନି ତ।
ବଢିଆ ଅଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନ୍ୟୁ ଇୟର୍ ଫାର୍ଷ୍ଟ ଡେ। ତ first of all, happy new year to everyone. ଆପଣ ସମସ୍ତଙ୍କୁ ମିତା ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ମାମା କିଛି କହୁନାହାନ୍ତି, ଆଜିର ବ୍ଲଗ୍ ମୁଁ କରୁଛି। ମାମାଙ୍କ ସାଥିରେ ହିଁ ଅଛି। ଦେଖନ୍ତୁ, ଆଜି ଆମେ କ'ଣ ସ୍ପେଶାଲ୍ ସେଲିବ୍ରେସନ୍ କରୁଛୁ, କାରଣ ଆଜିର ଯେଉଁ ଡେ ଅଛି ସେଲିବ୍ରେସନ୍ ଡେ। ଆପଣମାନେ ଅବଭିୟସଲି ସେଲିବ୍ରେଟ୍ କରୁଥିବେ, ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଥିବେ, କିନ୍ତୁ ଆମ ଘରେ ଫାର୍ଷ୍ଟ ଅଫ୍ ଜାନୁଆରୀରେ ଆମେ ଦୁଇଟା ସେଲିବ୍ରେଟ୍ କରୁଛୁ, ଦୁଇଟା ଜିନିଷ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କେକ୍ ଆପଣ ଦେଖିପାରୁଥିବେ। ମୁଁ ମ୍ୟାକ୍ସ ଆସିଥିଲି କେକ୍ ନେବା ପାଇଁ। ତ କ'ଣ ପାଇଁ ମୁଁ କେକ୍ ନେଉଛି, ଆପଣମାନେ ବୋଧେ ହାଲକା ସା ଜାଣିଦେଇଥିବେ, ଟିକେ ଫାର୍ଷ୍ଟ କ୍ଲିପ୍ରେ ଆପଣ ଦେଖିଥିବେ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଦେଖନ୍ତୁ ମୁଁ କ'ଣ ପାଇଁ କେକ୍ ନେଉଛି ଆଉ କ'ଣ ସେଲିବ୍ରେଟ୍ ଆମେ କରିବୁ ଆଜି। भैया, इसको पेमेंट करके रख देंगे, आप बाद में लेने चलेगा ना? ठीक है ना? अच्छा।
व्हाइट फॉरेस्ट चाहिए।
ठीक है।
ऑर्डर स्लिप में लिख देगा, पेमेंट दे दीजिए।
अच्छा।
ये नहीं रहेगा, लेकिन आपको दूसरा बनवा के रखेगा।
अच्छा, ठीक है, ठीक है।
आपका ऑर्डर हो गया ना?
हाँ।
तो देना ही देना, ऐसे थोड़ के बोलेगा खत्म हो गया, इसीलिए स्लिप बना।
अभी ख़त्म भी नहीं होगा आपका।
आप स्लिप बना लीजिए ना।
ठीक है, ठीक है।
बोलेंगे दूसरा नाम लिखा। हो गया ना मैडम? किसको व्हाइट फॉरेस्ट? व्हाइट फॉरेस्ट गोटे लेना ऑर्डर।
ତ ଭାଇ ଆସିଲେ, କହିଲେ ଗୋଟେ ହ୍ୱାଇଟ୍ ଫରେଷ୍ଟ ଅର୍ଡ଼ର ନେବା ପାଇଁ। ମୁଁ ଆସିଛି, ଏବେ ରିସିପ୍ଟ ବନେଇଦେବି ଆଉ ୱାନ୍ ଆୱାର ପରେ ମୁଁ ଆସିବି, ନେବି କେକ୍। ତ ଏବେ ଯିବି, କିଛି କାମ କରିଦେବି। ମୁଁ କାମ ସରିକି ୱାନ୍ ଆୱାର ପରେ ଆସ ଘରକୁ ଗଲା ସମୟରେ କେକ୍ ରିସିଭ୍ କରି ଧରି ପଳେଇବି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମିଠା ବି ଅଛି। ଆପଣ ଦେଖୁଥିବେ କାଜୁ ବର୍ଫି। କାଜୁ ବର୍ଫି ମୋ ଫେଭରେଟ୍, କିନ୍ତୁ ଏବେ ଆଜି ନେଇନି କିଛି, ବହୁତ ଜଲ୍ଦି ନେବି। ନେକ୍ସଟ ଆଉ ଗୋଟେ ସେଲିବ୍ରେସନ୍ ଆସୁଛି ସାଙ୍ଗମାନେ, ତାହିଁରେ କାଜୁ ବର୍ଫି ନେବାର ପ୍ଲାନିଂ ଅଛି, ସେଥିପାଇଁ ଆଜି ନେଲିନି। ବହୁତ ଭିଡ଼ ଅଛି, ବହୁତ ଅଧିକ ହିଁ ଭିଡ଼ ଅଛି ମ୍ୟାକ୍ସରେ। ନ୍ୟୁ ଇୟର୍ ସମୟରେ କେକ୍ ମିଳିବାଟା ବହୁତ କଷ୍ଟ ହୁଏ ମ୍ୟାକ୍ସରେ। ତ ସାଙ୍ଗମାନେ, ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରିଛନ୍ତି, କେମିତି କ'ଣ କରିଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ। ଆଉ କେଉଁ ସିଟିରୁ ଦେଖୁଛନ୍ତି, କେଉଁ ସହର, କେଉଁ ଷ୍ଟେଟ୍ରୁ ଦେଖୁଛନ୍ତି, ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଜିର ବ୍ଲଗ୍ ତ ମାମା କରୁନାହାନ୍ତି, ଆଜିର ବ୍ଲଗ୍ ମୁଁ କରୁଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ନ୍ୟୁ ଇୟର୍ର ଆମର ଭିଡ଼ିଓ। ନ୍ୟୁ ଇୟର୍ ଆସିଗଲାଣି, ଖ୍ରୀଷ୍ଟମାସ ପଳେଇଲାଣି, ଷ୍ଟିଲ୍ ସାଣ୍ଟା କ୍ଲଜ୍ ଏଇଠି ହିଁ ଠିଆ ହେଇଛନ୍ତି। ତ ସବୁ କାମ ସରିଲା, ମୁଁ ବାହାରୁଛି, ଏବେ ଯିବି କାମରେ। କିନ୍ତୁ ଏଇଟା ରହିଲା ଆମର ରାଉରକେଲାର ମ୍ୟାକ୍ସ ରୋଡ଼। ଆପଣ ଯଦି ଥରେ ଆସିଥିବେ ତ ଜାଣିଥିବେ କି ମ୍ୟାକ୍ସ ରୋଡ଼ କେଉଁଟା। ଏଇ ଯେଉଁ ଥରେ ଆସିଲା ପରେ ତ ଆପଣ ପାର୍କିଂ କରିବାରେ ଟାଇମ୍ ଅଧିକ ଲାଗିଯିବ। ଆଉ ଥରେ ପାର୍କିଂ କଲା ପରେ ଆପଣ ଭୁଲି ଯାଇଥିବେ ଆପଣ ବାଇକ୍ କେଉଁଠି ରଖିଛନ୍ତି। ମୁଁ ସେଇଟା ହିଁ କନଫ୍ୟୁଜନରେ ମୁଁ ଅଲଗା ବାଇକ୍ ପାଖକୁ ଆସିଯାଇଥିଲି। ତ ପୁଣି ମୁଁ ଖୋଜି ଖୋଜି ମୋ ବାଇକ୍ ପାଖକୁ ଯାଉଛି। ମୁଁ ଯାଉଛି ମୋ କାମରେ, ୱାନ୍ ଆୱାର ପରେ ପୁଣି ଆସିବି ମୁଁ। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଦେଖନ୍ତୁ, ପୁଣି ଥରେ ଆସିଗଲି ମ୍ୟାକ୍ସକୁ। ଦେଖନ୍ତୁ, ଗିଫ୍ଟ ନେଇକି ଆସିଛି। କିଛି ସ୍ପେଶାଲ୍ ସେଲିବ୍ରେସନ୍ ଅଛି ଆଜି ଇଭିନିଂରେ, ସେଥିପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କେକ୍ ଅଛି। ଆପଣମାନେ ଦେଖିଲେ ଏମିତି ଲାଗିବ କି ଏସବୁ ଜିନିଷ ପ୍ଲାଷ୍ଟିକରେ ବନାଯାଇଛି।
ଭାଇ,
କିନ୍ତୁ ଲିଟରାଲି ଏସବୁ କିଛି ପ୍ଲାଷ୍ଟିକରେ ନାହିଁ, ସବୁ କିଛି ବନିଛି କ୍ରିମ୍ରେ।
हाँ, नहीं, केक।
कौन सा केक?
नहीं, व्हाइट फॉरेस्ट ऑर्डर कर लिया था।
ରୋଲ ଗୋଟେ କାଢିକି।
चिली भी है क्या?
हाँ, है।
कितना पाउंड का?
1 पाउंड वाला।
अभी वाले कुछ नहीं लिखा हुआ।
कल ऑर्डर दिए थे?
क्या क्या?
कल ऑर्डर दिए थे?
ऑर्डर अभी आधा घंटा पहले था।
तो यहीं से निकाल के दे दो।
वही वाला है।
नाम तो लिखा हुआ नहीं ना? नाम तो नहीं लिखा हुआ है ना? व्हाइट फॉरेस्ट है ना?
ତ ଫାଇନାଲି କେକ୍ ମୋର ଅର୍ଡ଼ର ଯେଉଁ ଥିଲା ସେ ଅଲଗା ରଖିଥିଲେ, କାଢ଼ି ଦେଉଛନ୍ତି। ଆଇରେ କିଛି ତ ନାଁ ଲେଖିବାର ନାହିଁ, କିନ୍ତୁ କେଉଁ ରିଜନ୍ରେ ନେଉଛି ଆପଣ ଦେଖନ୍ତୁ, ଆପଣ ବହୁତ ଜଲ୍ଦି ଜାଣିଯିବେ।
ऑर्डर हुआ है, ऑर्डर बाय सप्लाई लिखना है क्या?
नहीं, हैप्पी बर्थडे टैग है।
कुछ अलग कलर वाला दे देते, वाइट में वाइट हो गया।
कलरफुल वही तो है, देख रहा है इसमें।
हाँ, ठीक है, रहने दो। ତ ଆପଣମାନେ ତ ଜାଣି ଯାଇଥିବେ କି ବର୍ଥଡେର ଟ୍ୟାଗ୍ ଲାଗିଛି, that means କାହାର ବର୍ଥଡେ ଥିବ ଆମ ଘରେ। ତ ଆଜ୍ଞା, ୟେସ୍, ଆମ ଘରେ ମୋ ସାନ ଭାଇର ଆଶିଷର ବର୍ଥଡେ ଆଜି। ତାର ଘର ନାଁ ହେଉଛି ଓମ୍। ତ ଚାଲନ୍ତୁ, ଆଜି ରାତିରେ ସେଲିବ୍ରେଟ୍ କରିବା ତାର ବର୍ଥଡେ। ଆଉ ତାକୁ ବିଲକୁଲ ବି ଜଣା ନାହିଁ କି ଆମେ ତା ବର୍ଥଡେ ପାଇଁ ଏଲି କେକ୍ ବଗେରା ଆଣ୍ଡ ଗିଫ୍ଟ ବଗେରା ଆମେ କିଣୁଛୁ। ତ ଦେଖନ୍ତୁ, ମୋର ପ୍ୟାକିଂ ହେଇଗଲା। ବିଲିଂ ପାଇଁ କହୁଛନ୍ତି। ହାଫ୍ ପେମେଣ୍ଟ ତ ହାଫ୍ରୁ ଅଧିକ ହିଁ କରିଦେଇଥିଲି ପେମେଣ୍ଟ, ଆଉ ବାକି ପେମେଣ୍ଟ ଏବେ କରିବାକୁ କହୁଛନ୍ତି। ଯାଉଛି ମୁଁ ପେମେଣ୍ଟ ବଗେରା କରି କେକ୍ ଧରିକି ଘରକୁ ଯିବି ଏବେ। ତ ଫାଇନାଲି ଏବେ ହେଇଗଲା, ପେମେଣ୍ଟ ବଗେରା ସରିଲା। ମୁଁ ବାହାରିଲି ମ୍ୟାକ୍ସରୁ, ଡାଇରେକ୍ଟ ଘରକୁ ଯିବି। ଓମ୍କୁ ବିଲକୁଲ ଜଣା ନାହିଁ କି ଆମେ ଏମିତି ସରପ୍ରାଇଜ୍ ବି ତା ପାଇଁ କରୁଛୁ। ଯିବି, ଘରେ ରଖିଦେବି ଫ୍ରିଜ୍ରେ, କାହାକୁ ଜଣା ପଡ଼ିବନି। ତ ସାଙ୍ଗମାନେ, ଆଜି ଇଭିନିଂ ହେଲାଣି 7:30। ଓମ୍ ପଳେଇଛି ପାର୍ଟି କରିବା ପାଇଁ ତା ସାଙ୍ଗମାନଙ୍କ ସହିତ। ମାମାର ମୋର ଆମେ ବାହାରିଛୁ ତା ପାଇଁ ଗୋଟେ ଛୋଟ ସା ଗିଫ୍ଟ ନେବା ପାଇଁ, ଛୋଟ ବକ୍ସରେ ଛୋଟ ଗିଫ୍ଟ ନେବା ପାଇଁ। କିନ୍ତୁ କ'ଣ ନେଉଛୁ ଆପଣ ଦେଖନ୍ତୁ, କାହିଁକିନା ସିଏ ବହୁତ ଦିନ ହେଲା କହୁଥିଲା କି ତାକୁ ଏ ଜିନିଷଟା ନିଡ଼୍ ଅଛି, ତାକୁ ଏ ଜିନିଷଟା ଦରକାର ଅଛି। ତ ମାମାର ମୋର ପ୍ଲାନିଂ କଲୁ କି ନା ଯାଇକି ଆଣିବୁ। ତ ଦେଖନ୍ତୁ ଆମେ କେଉଁଠି ଆସିଲୁ। ୟେସ୍, ତ ଆମେ ଏବେ ପହଞ୍ଚୁଛୁ ମୋବାଇଲ ୱାର୍ଲଡ଼ରେ। ଆପଣମାନେ ଯଦି ରାଉରକେଲାରେ ଷ୍ଟେ କରୁଛନ୍ତି, ତ ଆପଣ ଜାଣିଥିବେ କି ମୋବାଇଲ ୱାର୍ଲଡ଼ ହେଉଛି ରାଉରକେଲାର ସବୁଠୁ ବେଷ୍ଟ ସପ୍, ଯେଉଁଠିକି ଆପଣଙ୍କୁ କମ୍ ଡିସକାଉଣ୍ଟରେ, କମ୍ ପ୍ରାଇସ୍ରେ ବେଷ୍ଟ ଡିସକାଉଣ୍ଟ ଆଣ୍ଡ ବହୁତ ଭଲ ଫୋନ୍ ମିଳେ। ଯେଉଁ ବ୍ରାଣ୍ଡର ଫୋନ୍ ଖୋଜିବେ ଆପଣ, ସେ ବ୍ରାଣ୍ଡର ଫୋନ୍ ମିଳିବ ଆପଣଙ୍କୁ। ଲାଷ୍ଟ 10 ଇୟର୍ସ ହେଲା ଆମେ ଏଇ ଦୋକାନରୁ ହିଁ ଆମେ ସବୁକିଛି ଫୋନ୍ କିଣିଛୁ। ଆଣ୍ଡ ଯେମିତିକି ନ୍ୟୁ ଇୟର୍ ହେଲା ଆଣ୍ଡ କ୍ରିସମାସ୍ ହେଲା ୟା ଫିର୍ ଦୀପାବଳି ହେଲା, ସେସବୁରେ ଗିଫ୍ଟ ବି ଭଲ ଭଲ ଦିଅନ୍ତି। ଆଉ କ୍ରିସମାସରେ, ସରି, ଆମର ନ୍ୟୁ ଇୟର୍ରେ ବି ଗିଫ୍ଟ ଦେଇଥିଲେ। ତ ମାମାର ମୋର ଆସୁଛୁ। ଦେଖନ୍ତୁ, ମାମା ବି ଖୁସି ଅଛନ୍ତି ଫୋନ୍ ଦେଖିକିରି। ଦେଖନ୍ତୁ, ଆଗ ଅପେକ୍ଷା ମାମାଙ୍କର ମୁହଁ ଟିକେ ଶୁଖିଯାଇଛି। ଆକ୍ଚୁଆଲି ମାମାଙ୍କ ଦେହ ଭଲ ନାହିଁ, ମାମାଙ୍କର ଜ୍ୱର ହେଉଛି। ଲାଷ୍ଟ 10 ଡେଜ୍ ହେଲାଣି ତାଙ୍କୁ ଜ୍ୱର, ଫିଭର, ଥଣ୍ଡା ବହୁତ ଧରିଛି।
ଯେଉଁ ସାଙ୍ଗମାନଙ୍କୁ ମୋବାଇଲ ନେବାର ଅଛି, ଏ ଦୋକାନକୁ ଆସିବେ, ଏ ଭାଇଙ୍କ ସହିତ ହିଁ ମିଶିବେ, ବିକାଶ ଭାଇ।
छोटा है।
नहीं लगा रही, आप लगा दीजिए।
उठा नहीं रहा तो हम जाके उठाएंगे। क्या चीज? क्या बोल रहे हैं? अकाउंट में नहीं है पैसा, पैसा खत्म बा। मोबाइल चालू है, पैसा भरा के क्या
ଦେବାକୁ ପଡ଼ିବ।
उसका टाइम खत्म।
ତ ଦେଖନ୍ତୁ, ମାମା ବହୁତ ଖୁସି ଅଛନ୍ତି। ତ ଭାଇ ତ ଡିସକାଉଣ୍ଟ ଦେଲେ, 300 ଟଙ୍କାର ଡିସକାଉଣ୍ଟ ହେଲା। କିନ୍ତୁ ମାମା କହିଲେ, ନା, ଆମେ ତ ଆପଣଙ୍କର ପୁରୁଣା କଷ୍ଟମର, ଆପଣ ଆଉ ଟିକେ ଡିସକାଉଣ୍ଟ ଦିଅନ୍ତୁ।
ତ ସେ ପ୍ରାଇସ୍ ଯାହା ବି କହୁଥିଲେ, କହିଲେ କି ଓକେ, ଠିକ୍ ଅଛି କହିଲେ, 200 ଟଙ୍କା ଡିସକାଉଣ୍ଟ କରିଦେଇଥିଲେ। ଆଣ୍ଡ ଆମେ ଡାଇରେକ୍ଟ ଘରକୁ ଆସିଲୁ, କାହାକୁ ଜଣା ନାହିଁ। ଘରେ ଅଜା ଆଈ ବି ଏବେ ଅଛନ୍ତି, ଆସିଥିଲେ ବ୍ରହ୍ମପୁରରୁ। ବିଲକୁଲ କିଛି କାହାକୁ କିଛି କହିନୁ ଆମେ, ଧୀରେ ଧୀରେ ସେ ପ୍ୟାକିଂ କରିଦେଉଛୁ, କାହାକୁ କିଛି ଜଣା ପଡ଼ିଲାନି, କାହିଁକିନା ଏ ପ୍ଲାନିଂରେ ମାମାର ମୋର ଇନଭଲ୍ଭ ଅଛୁ। ଧୀରେ ଧୀରେ ସେ କରିଦେଲୁ। ବାସ୍ ପାପାଙ୍କୁ ହାଲକା ସା ଇନଫର୍ମେସନ୍ ଦେଇଥିଲୁ କି ପାପା, ହଁ ଯାଉଛୁ ଆମେ ଫୋନ୍ କିଣିବା ପାଇଁ, ବାସ୍ ପଇସା ଦେଇଦିଅ। ପ୍ଲାନିଂ ଆମେ କରିଛୁ, ଆମେ ଏକ୍ଜିକ୍ୟୁଟ୍ କରିବୁ, ସବୁ କିଛି କରୁ, କିନ୍ତୁ ପାପା ଖାଲି ଟିକେ ପଇସା ଦେଇଦିଅ। ତ ସେଇଟା ହିଁ ଦେଖନ୍ତୁ, ବହୁତ ସ୍ପିଡ଼ ସ୍ପିଡ଼ରେ କରୁଛି। ଫାଷ୍ଟ ଫରୱାର୍ଡ଼ କରିଦେଲି ଭିଡ଼ିଓଟା, ବହୁତ ଟାଇମ୍ ଲାଗିଥିଲା ପ୍ୟାକିଂ କରିବା ପାଇଁ। ମାମାଙ୍କୁ ଭଲସେ ଆସେ ପ୍ୟାକିଂ କରିବାର, କିନ୍ତୁ ମୁଁ କରୁଥିଲି ଠିକ୍ସେ ନହେଲାକୁ ମାମା ଫାଇନାଲି ଆସିଗଲେ, କହିଲେ ଚାଲ ମୁଁ ତୋତେ ହେଲ୍ପ କରିଦିଏ, ହେଲ୍ପ କରୁଥିଲେ।
ହଁ, ହ୍ୟାପି ନ୍ୟୁ ଇୟର କହିଦେବା ହେଲା।
ହ୍ୟାପି ନ୍ୟୁ ଇୟର ନା happy birthday?
Happy birthday, happy new year କହିବେନି ଆଜି ନୂଆ ବର୍ଷ?
ହଁ, ହ୍ୟାପି ନ୍ୟୁ ଇୟର ତ କହିବା।
ସାଙ୍ଗମାନଙ୍କୁ ସମସ୍ତଙ୍କୁ।
ଓହୋ।
ହଁ।
ଗୁଣ ତ କାଇଁ କହିଲା ମୁଁ ମୋବାଇଲ ଖେଳିବି ଆକା ତୁ ଦେଖିଆ ତୁ କିନ୍ତୁ ମୋବାଇଲ।
ଥାଉ ଯା, ଚକୋଲେଟ ଗୁଣ୍ଡ ଯାକ କାଇଁ ସିନ୍ କରୁଛୁ? Happy birthday to you, happy birthday to you Ashish.
S Pro Gamer.
ଏସ୍କୋ।
S Pro Gamer.
S Pro Gamer.
Gamer.
Gamer, ଆଚ୍ଛା।
Happy New Year, happy birthday Om.
Happy New Year, happy birthday all ସାଙ୍ଗମାନଙ୍କୁ। ହ୍ୟାପି ନ୍ୟୁ ଇୟର ସବୁ ସାଙ୍ଗମାନଙ୍କୁ, ହ୍ୟାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାପି ନ୍ୟୁ ଇୟର କହ ସାଙ୍ଗମାନଙ୍କୁ।
ହ୍ୟାପି ନ୍ୟୁ ଇୟର।
କହ।
ହ୍ୟାପି ନ୍ୟୁ ଇୟର ସାଙ୍ଗମାନେ।
ସାଙ୍ଗମାନେ ମୋ ପିଲାକୁ ସବୁବେଳେ ଆଶୀର୍ବାଦ କରନ୍ତୁ, ମୋ ପିଲା ଆଗକୁ ବଢିବ।
ମୋ ପୁଅର ଆଜି ଜନ୍ମଦିନ।
ଆଜି ଜନ୍ମଦିନ ଆର ନୂଆ ବର୍ଷରେ।
ନୂଆ ବର୍ଷ ପ୍ରଥମ ଦିନରେ ପୁଅର ଜନ୍ମ।
ଜନ୍ମଦିନ।
ବାପାଙ୍କୁ କହିଦି ମୋ ହାତ ଫୋନ।
ହାତକୁ ଧରିଦିଅ। ତାକୁ ଖୁଆଇବ। ହଁ, ତମେ ହଁ, ତାର ଓଇଟା ତମେ ଖାଇବ।
ଖ, ଖ, ଖ। ସିଆଡ଼େ ଦଉଛି ତମକୁ ଏମିତି, ହଁ।
ତମେ ଖ, ହଁ।
ଖାଇଦିଅ।
ହଁ।
ହଁ, ମୁଁ କାଟିନି ହାତ।
ନଷ୍ଟ କରିବ ଅଣ୍ଡା ଯାକ।
ମାମା ଦେଇଦିଅ।
ତୋ ଖାଇବୁ ତାକେ।
ହଁ।
ଏଇ ତ
ଅଇଁଠା ନାଇଁ, ମୁଁ ଅଇଁଠା କୋଉଠି କଲି?
ପାପା ଆଁ କରି ଉପରୁ ପକେଇଦେଲେ ଗୋଡ଼ାକୁ ଘଷି କରିଦେଲେ।
ହଁ।
ସାନ ପିସ୍ଟି ଖୁଆଇବା ପାଇଁ ସାନ ପିସ୍। ତୁ କ'ଣ କେକ୍ଟାକୁ କାଟୁଛୁ, ବାହାର କରୁଛୁ ତୁ?
ସାନ ପିସ୍।
ଚକୋଲେଟ୍ କେକ୍ ଆଣିଲୁନି?
ଏଇଟା ଭଲ ଅଛି।
ମୁଁ କ'ଣ ଭାବିଲି ଜାଣିଛ? ଚକୋଲେଟ୍ ସବୁଥର ଆମେ ଖାଉଛୁ।
ଏଥର ଏଇଟା ଆଣିବାନି।
ଏଇଟା ହ୍ୱାଇଟ୍ ଫରେଷ୍ଟ କୁହାଯାଉଛି।
ଏଇଟା।
ଟେଷ୍ଟ ଅଛି ନା ପା?
ହୁଁ। ଭାଇ ଭାଇ ଖୁଆଇଦେ।
ଖାଉଛି ଭାଇ।
ବାବା ଖାଇବି, ଗୋଟାଟା ଦେଇଦେବୁ।
ହୁଁ, ହେଇଗଲା, ବାବୁ ମାକୁ ଦେଇଦିଅ।
ଦେ ମତେ, ମୁଁ ତ ଟୋଟାଲ କରିବି ତୋ।
ମୁଁ ଖାଇଲି।
ଏଇଟା ବହୁତ ଟେଷ୍ଟ।
ଖାଇସାରିଲେ, ହେଇଗଲା, ବଢ଼ିଆ ଅଛି ଟେଷ୍ଟ।
ଭିଡ଼ିଓ କରିବି।
ତୋତେ ଖୁଆଇବାର ଭିଡ଼ିଓଟା ହେଲା କି?
हम दोनों हैं अलग अलग।
କୁହ ଭାଇ, କୁହ।
हम दोनों हैं जुदा जुदा।
ଆଉ ଟିକେ ପିସ୍ କାଟିକି ଦେ ମତେ।
ଦଉଛି, ଦଉଛି।
ଏ ଏଇ ଏଇ ଖାଇ ଦଉଛୁ ଧୀରେ।
ନେ।
ମୁଁ ଏବେ କେକ୍ ଖାଇଲି ନା, ମୋର ଜ୍ୱର ଥଣ୍ଡା ସବୁ ଛାଡ଼ିଯିବ, କମିଯିବ। 10 ଦିନ ହେଲା ଜ୍ୱର ଛାଡ଼ି କମିନଥିଲା।
ହଉ, ସେଇଥିରେ ସେ ଖୁସି ଅଛି ତି ଭାଇ।
ମାମା ଇଆଡ଼େ ଆଉନ ଏ।
ଖାଇବା ପଇସା ନାହିଁ ଆଉ ନାଇଁ।
ତମ ଦାନ୍ତ ବଡ଼ ଲାଗୁଛି।
କେକ୍ଟାକୁ ମୁଁ ଅନଉଛି, କେକ୍ ମତେ ଅନଉଛି।
ମତେ ତମ ଦି ଜଣ ମିଶି
କାଟ, କେକ୍ କାଟ।
ମୁଁ ଗିଫ୍ଟ ଦେଲି ସିନା, ଆଉ କିଏ ଗିଫ୍ଟ ଦେଲେନି।
ହଁ।
କେକ୍ କାଟିଦେ।
ଆସ ବାପା, ଏଠି ବସ, ଫଟୋ କାଟିବା।
ଖାଇବା ଟାଇମରେ ଖାଏ, ଅଲଗା ଟାଇମରେ ତାଙ୍କୁ
ତ କୋଉଠି କହିଲ? ନାଇଁ, କାଟି ଖୁଅ ନା ପାଇନ।
ସେମିତି ଖାନା, କଣ୍ଟୁ ନେବ, ଖାଇବ ଭଲ ଏଇଟା ଦେଇଦବୁ।
ମୁଁ ଖୁଆଇନି କୋଉଠି।
ଅଇଁଠା ଖାଇବି ତମର।
ଖା।
ବ୍ରଶ କରିନୁ ନା?
ମୁଁ ପୁଣି ବ୍ରଶ କରିନି। ଖରେ ଖରେ କାଟରେ।
ହେଇଗଲା, ଆଉ ମୁଁ ଖାଇନି। ମୋ କେକ୍ ମୁଁ ଖାଇ।
ଖାଉନୁ କାହିଁକି?
ମୁଁ କେକ୍ ଖାଇ ଖାଇ
ର ର, ବ ବ ବ।
ବରେ, ଆରେ ଆରେ, ବରେ ଟିକେ।
ମୁଁ କେକ୍ ଖାଇ ଖାଇ ମୋ ମନ ଭାଙ୍ଗିଗଲା।
ହଉ, ତୁ ବରେ ଟିକେ ବ, ହଁ।
ଆରେ ବଇ ବଇ ବେଲ୍ଟଟା ପଶି ଦେଖୁଛୁ ନା ତମେ?
ହଉ ଛାଡ଼, ତା କିଛି ଦେଲେ ଗିଫ୍ଟ ଫିଫ୍ଟ କିଛି?
ମୁଁ ଦେଲି ଗୋଟେ।
ଏ ବ୍ୟାଗ୍ ଭିତରେ ଅଛି ଗୋଟେ। ଯା ଯା ଯା।
କୋଉ ବ୍ୟାଗ୍?
ଡ୍ୟୁଟି ବ୍ୟାଗ୍ ଅଛି।
ଡ୍ୟୁଟିରୁ ଆଣିଛ? ସେ ମେଲ୍ଟ ଲୁହା ତ ଧରିକି 2-3 କିଲୋ ଧରିକି।
ଯା, କାଢ଼ି ଯା, କାଢ଼ି ଯା।
ଆଣ ଆମ ବ୍ୟାଗ୍ ଆଣ।
ମୁଁ ବେଗ ଆଣିଛୁ, ତୁ ଯାଉନୁ।
ଆଣ।
ଯା।
କାହିଁକି ଅଛି?
ଲାଗିଯିବ।
ତାପରେ ବାପା କହେ ଚାର୍ଜରଟା ଅଛି, କାଢ଼ିଦେ।
ଚାର୍ଜର ଫୋନ୍।
ଗିଫ୍ଟ ଅଛି ଜାଣିଛ ନା?
କହିଛୁ।
କାହିଁରେ?
ମୁଁ ହଉଛି ମଜା।
କୋଉଠୁ ଆଣିଲ?
ବ୍ୟାଗ୍ ଅଛି।
ସତରେ ଗିଫ୍ଟ ଆଣିଛ କି?
ବାପା ତ ଡୁମୁତ୍ରା ରହିଲେ, ରାଉରକେଲାରୁ ତ ଆଇନାହାନ୍ତି।
ସେପଟେ ଖୋଲିଦେ।
ସତରେ ଗିଫ୍ଟ ଆଣିଛ? ସତ କହୁଛ ନା କଣ?
ସତ।
ହୁଁ, ଆଣିଥିଲେ ବେଗି।
କାଇଁ? ଆରେ ମାମା,
ମାଇ ଗଡ୍, ଆଣିରେ।
କ'ଣ ଆଣିଛି ନାଇଁ ରେ? ଝାଡ଼ା କାଢିଲା ଦେଖି।
ଭାରି ଲାଗୁଛି।
ଡ୍ୟୁଟିରୁ ଆଣିଛି।
ପଥର ଭଳିଆ ଭାରି ଲାଗୁଛି।
ପଥର ଲାଇନ କଣ ପୁଣି ବାହାରିବ? କେମିତି ବାହାରିବ?
କାଢ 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 ବେଗି।
ଲାତ ମାରି ପଡ଼ିଯିବ।
ଆରାମରେ କାଢେ।
ଆରାମରେ ତ କାଢୁଛି।
କି ଧଳା ଆଠ ବେଟ।
ସତରେ ଲୁହ ବାହାରିଗଲା।
କ'ଣ ଆଣିଛି ନାଇଁ?
କହିଲେ ମୁଁ କେମିତି ଜାଣିବି?
ଏତେ ଖୋଲି ତାର ମନେ କହିଦିଅ।
କଣ ଆଣିଛ?
ଖୋଲି ଦେଖୁ।
କୁଆଡ଼େ ଏକେଣ୍ଡ ଏକେଣ୍ଡ କାଢ଼େ, ଏଠୁ କାଢ଼େ, ଏନ୍ କାଢ଼େ।
କି ଘର ସଜା ଜିନିଷ ହେଇଥିବ, କାହିଁକି ନା ଏ ଆଟା ପେଟି କଲର ଦେଖିଲି।
ନହେଲେ ବହି ଫହି ବହି।
ନାଇଁ, ଘର ସଜା ଜିନିଷ କିଛି ଆଇଟମ୍।
କାଢୁନୁ ପୁରା।
ମୂର୍ତ୍ତି ଟାଇପର କ'ଣ?
ଥରୁଛି ସିଏ ରେ, ତାର ଜ୍ୟାକେଟଟା ଦେ ରେ, ହ୍ୱାଇଟ୍ ଜ୍ୟାକେଟ ଦେ ତ। ତ କେତେ ଜୋର ଥରିଲାଣି।
କଣ ବାହାରିବ?
କାହିଁ ଭିତରେ ଗୋଟେ ଆଟା ପେଟି।
ଓହୋ, ଫୋନ୍ ଧରିକି ପଳେଇ ଆଇଛ।
ନାଇଁ ତ, ମୁଁ ଆଣିନି ତ।
ହଉ ହଉ, ବଢ଼ିଆ। ଆଉ କେତେବେଳେ ଆଣିଲେ?
ଆରେ, ସବୁ ପଡ଼ିଗଲା ସବୁ କାଗଜରେ।
ବୁଢ଼ା ପଳେଇ ଲାଷ୍ଟ। ବଢ଼ିଆ ଅଛି। ଏଟା କାହା ପାଇଁ? ମୋ ପାଇଁ ତ? ଏମିତି ଭରୋସା ହଉନି। ମୋ ପାଇଁ ପକ୍କା? ସତରେ ଦେଖିବ ମୋ ପାଇଁ।
ନାଇଁ, ତୁ କହିଥିଲୁ ବାପାକୁ ଗେମ୍ ଖେଳି ବୋଲି କହିଥିଲୁ ତ, ଗେମ୍ କେତେ ଖେଳୁଛୁ ଖେଳ କହି ଆଣି ଦେଇଥିବେ ଆଉ ସେମିତି କହି ଆଣିଦେଲ କି?
କାଲି ବାଡ଼େଇଥିଲି ନା।
ଆଚ୍ଛା, ବାଡ଼େଇଥିଲ ବୋଲି, ହଁ।
କବରଟା ଲଗେଇଲ।
କଭରଟା ଲଗା ତ।
ଚାର୍ଜ ନେଇ ଫୋନ୍।
ମନେ କହିଲା କି ନାହିଁ? Thank you ବୋଲି କହିଲୁନି?
Thank you କହିବି, କହିବି।
ହଉ, କହିବ, ରୁହ ଟିକେ, ଭଲ ଦେଖି ସାରୁ, thank you କହିବ।
ଅନ୍ କରିକି ଦେଖିବାକୁ ପଡୁଛି ନା, ଡୁପ୍ଲିକେଟ୍ ମାଲଟା ଦେଇଦେଇକି ଆଉ ଡେମୋ ପିସ୍ ଟି ଦେଇକିରି thank you ନେଇଦିଅ।
ଏ ଡେମୋ ଭଳିଆ ଲାଗୁଛି କି?
ନାଇଁ, ଲାଗୁଥିଲା, ଅନ୍ ହଉନଥିଲା ଯେ, ସେଥିପାଇଁ ଆଗେ ଚେକ୍ କଲି।
ଓହୋ।
କେମିତି କଣ ହେଲା?
ନହେଲେ ତମକୁ କଣ ଫ୍ରିରେ କିଏ ଦେଇଦେଇଥାନ୍ତା ତ?
ହଁ।
ଏଟା କଣ ବ୍ରହ୍ମପୁର ଭାବିଛ ତମେ?
ବ୍ରହ୍ମପୁର ବୋଲି ଭାବିଲି ମୁଁ।
ବଢିଆ ଅଛି, କଭରଟା ବି ମସ୍ତ ଅଛି।
ହୁଁ, କୋଉଠି ବିମଲାଗଡ଼ କିଣିଲ?
ରାଉରକେଲାରୁ।
କେତେବେଳେ ଆଇଲା?
ତମେ ତ ବିମଲାଗଡ଼ରୁ ପାସେଞ୍ଜର।
ଡୁମୁତ୍ରାରୁ ଆଇଲେ ଡାଇରେକ୍ଟ।
ଡୁମୁତ୍ରାରୁ ଆଇଲ ପରା।
କେତେବେଳେ କିଣିଲେ?
କିଣିକିରି ପଳେଇଥିଲେ।
କିଣିକି ପଳେଇଥିଲ। ତାକୁ ମୋବାଇଲ ମିଳିଲା ପରେ କେତେ ମିଛ କଥା କହୁଛ ତମେ। ତାକୁ ମୋବାଇଲ ମିଳିଲା ପରେ କହୁଛ।
କାହା ପାଇଁ କୁହ, ସତ, କାହା ପାଇଁ ଏଇଟା?
ତୋ ପାଇଁ ଏକା।
ପକ୍କା? ମତେ ଏବେ ଯାଏଁ ଭରସା ହଉନି।
ତୋ ପାଇଁ ଆଣିଦେ ଗଲା।
ଖୁସି ଅଛୁ ତ?
ଆଉ ଖୁସି, ବାପରେ ବାପ, ବହୁତ ଖୁସି।
ହଁ, କେତେ ଖୁସି?
ଆଉ କାଳେ ସେ
ହେଲେ କାହାକୁ thank you କହିବୁ?
ବାପୁ।
ହେଁ?
ବାପୁ।
ଆଚ୍ଛା।
ତମେ ବି thank you ନେଇଯାଅ।
ଭାଇ ଯାଇକି ଆଣିଛି, ଭାଇ ତମା।
ଭାଇ ଆଉ ମାମା କେତେବେଳେ କେତେବେଳେ?
ଯାଇକି ଆଣିଲେ ନା ଆଉ। ବାବା ଯାଇନି।
ବାପା ଯାଇନାହାନ୍ତି?
କେତେବେଳେ ଯାଇଥିଲେ ମା?
ସିମ୍ ଚେଞ୍ଜ କରେ ତା
ଆଚ୍ଛା, ବର୍ଥଡେ ପଳେଇଥିଲେ, ଆଙ୍ଗେ ଧୀରେ ଧୀରେ ପଳେଇ ଯାଇଛନ୍ତି।
କିଟା?
ମୁଁ କହିଲି ବର୍ଥଡେ ପାଇଁ ଯାଇଥିଲ ତ ଧୀରେ ଧୀରେ ପଳେଇ ଯାଇଛନ୍ତି।
ପସନ୍ଦ ଅଛି ତ?
ହୁଁ। କ'ଣ ଫୋନ୍ ଏଟା? Oppo K12। ଏ ଫୋନ୍ଟା ନା 360 ଡିଗ୍ରୀ ପଡ଼ିଲେ ବି କିଛି ହେବନି। ଯେମିତି ମଣିଷ ଫୋନ୍ ଚପଲ ବି ସେମିତି ଗୋଟେ କିଣିଦଉନ। ମୋତେ ଏବେ ଯାଏଁ ବିଶ୍ୱାସ ହଉନି ମୋ ପାଇଁ ଗୋଟେ ଫୋନ୍ ଆସିଛି।
ବଢ଼ିଆ ଆଣି କିଣି ଆଣିଲେ ଘରେ ଭାଇ ତ ମା ଯାଇକି।
ବାସ୍ ବାସ୍।
ହସ ଟିକେ।
କି ଜାଣୁଛି ଚାଲିପାରୁନି, ଠିଆ ହେଇପାରୁନି, ହସି।
କ'ଣ ଝାଡ଼ା ପାଣି ଯିବି ନା ଖାଇବା ଖାଇବି କି? 12ଟା ହେଲାଣି, ଆଉ କ'ଣ କରିବ?
11ଟା।
11ଟା ହେଲାଣି।
ଆଉ ଖାଇବ କି କେକ୍?
ନା, ତାକୁ ଦେବ।
ନିଅ ପରେ ତମେ ଟିକେ ଟିକେ କେକ୍।
ଦେଖନ୍ତୁ, ଆମେ ନୂଆ ଫୋନ୍ ଆମକୁ ଗିଫ୍ଟ କଲୁ ଓପୋ କମ୍ପାନୀର।
ବିନା ପରମିସନ୍।
ଆଣ୍ଡ ଓପୋ ଆମ ଟ୍ରଷ୍ଟେବଲ୍ କମ୍ପାନୀ, ଆମେ ବହୁତ ବର୍ଷ ହେଲା ୟୁଜ୍ କରୁଥିଲୁ। ତ ଆଜିର ବ୍ଲଗ୍ ଏତିକି ଯାଇ ରହିଲା। ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍।